ଏକଦମ ବିଲକୁଲ। ମୁଁ ହେଉଛି ରେଳମନ୍ତ୍ରୀ, ସିଧାସଳଖ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେବା ଉଚିତ ଏବଂ ହେଡ୍ସ ମଷ୍ଟ ରୋଲ୍। ତଳ ଲେବୁଲରେ ନୁହେଁ, ହାୟର ଲେବୁଲରେ। ଗୋଟେ ଅତ୍ୟନ୍ତ ମାନେ ଆପଣ ଭାବୁଛନ୍ତି ଏଭଳିଆ ଯଦି ଘଟଣା ଘଟିବ, କିଏ ଆଙ୍କ ଉପରେ ବିଶ୍ୱାସ କରିବେ? ଇଏ ବୁଲେଟ୍ ଟ୍ରେନ୍ କରିବେ, ବନ୍ଦେ ଭାରତ ଚଲେଇବେ, ଅମକ କରିବେ? ନାଇଁ, ମୁଁ ତ ଭାବୁଛି ଯାହା କହିଲେ ଠିକ୍ କଥା। ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଓଡ଼ିଶା ତ ଭାରତବର୍ଷରେ କେଉଁଠି ହେଇନଥିଲା। ଏ ଗୋଟିଏ ନୁହେଁ, ଆପଣ ତିନୋଟି ଟ୍ରେନ୍ ଦୁର୍ଘଟଣା ବୋଲି କହିବେ ଆପଣ। ଯେଉଁ ଭୟଙ୍କର ସ୍ଥିତି, 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଗଲାଣି, ଆହୁରି ଶବ ଖୋଜା ଚାଲିଛି, ହଜାରରୁ ଲୋକ ଆହତ ଏବଂ ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ତ ଅଧିକାଂଶ ଅକର୍ମଣ୍ୟ ବି ହେଇଯିବେ। ଏଇ ସ୍ଥିତିରେ ଅଛି, ଶବ ତ ଖୋଜା ଚାଲିଛି। ଆକୁ ଆପଣ ଖାଲି ନିନ୍ଦା ମାନେ ଇଏ କଲେ ସମ୍ବେଦନ କଥା ନୁହେଁ। ଲୋକମାନଙ୍କ ପାଇଁ ତ ଉଭୟ ମୁଁ ତ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଜ୍ୟ ସରକାର ଯେତିକି ଇନିସିଏଟିଭ୍ କଥା ନେଇଛନ୍ତି, କେନ୍ଦ୍ର ରେଲୱେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚି ସାରିଲେଣି, ଭଲ ମାନେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି। ଏବଂ ଯେଉଁ ରାଜ୍ୟମାନଙ୍କର ଲୋକମାନଙ୍କର ମୃତ୍ୟୁ ହେଇଛି, ଏଟା କରମଣ୍ଡଳ ଏକ୍ସପ୍ରେସ୍, ତେଣୁ ତାମିଲନାଡ଼ୁର ମନ୍ତ୍ରୀମାନେ ବି ଆସୁଛନ୍ତି, ଏଠି କଲିକତା ପଶ୍ଚିମବଙ୍ଗର ଲୋକ ବି ଅଛନ୍ତି, ତେଣୁ ସେମାନେ ମଧ୍ୟ ବି ଉଦ୍ବେଗ ପ୍ରକାଶ କରୁଛନ୍ତି। ମୋର କହିବା କଥା ହେଉଛି, ଏ ଘଟଣା ପାଇଁ ଅନୁସନ୍ଧାନ ତ ହେବ, କିନ୍ତୁ ପ୍ରଥମେ ରେଳମନ୍ତ୍ରୀ ଏହାର ଗୋଟେ ନୈତିକ ଦାୟିତ୍ୱ ନେଇ ମୁଁ ଭାବୁଛି ତାଙ୍କ ନିଜ ଆଡ଼ୁ ଇସ୍ତଫା ଦେଇଦେବା ଉଚିତ। ଏଭଳିଆ ରେଳ ଦୁର୍ଘଟଣା ଭାରତବର୍ଷ ଇତିହାସରେ ହେଇନି। ମୁଁ ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା କହୁନି, ଏପରି ନୀତିଶ କୁମାର କଥା ଦେଖନ୍ତୁ। ଭାରତବର୍ଷ ଇତିହାସରେ ଏପରି ରେଳ ଦୁର୍ଘଟଣା ହେଇନାହିଁ ଏବଂ ଆମେ କହୁଛୁ ବୁଲେଟ୍ ଟ୍ରେନ୍ ଚାଲିବ, ବନ୍ଦେ ଭାରତ ହାଇ ସ୍ପିଡ଼ ଚାଲିବ, କିଏ ବିଶ୍ୱାସ କରିବ ଆମକୁ? ତେଣୁ ମୋର ପ୍ରଥମ କାମ ହେଉଛି ନିଶ୍ଚିତ ଭାରତ ଅନୁସନ୍ଧାନ ହେଲେ ସବୁ ଅଧିକାରୀଙ୍କୁ ଚିହ୍ନଟ ହେବ। ଏକଦମ ବିଲକୁଲ। ମୁଁ ହେଉଛି ରେଳମନ୍ତ୍ରୀ, ସିଧାସଳଖ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେବା ଉଚିତ ଏବଂ ହେଡ୍ସ ମଷ୍ଟ ରୋଲ୍। ତଳ ଲେବୁଲରେ ନୁହେଁ, ହାୟର ଲେବୁଲରେ। ଗୋଟେ ଅତ୍ୟନ୍ତ ମାନେ ଆପଣ ଭାବୁଛନ୍ତି ଏଭଳିଆ ଯଦି ଘଟଣା ଘଟିବ, କିଏ ଆଙ୍କ ଉପରେ ବିଶ୍ୱାସ କରିବେ? ଇଏ ବୁଲେଟ୍ ଟ୍ରେନ୍ କରିବେ, ବନ୍ଦେ ଭାରତ ଚଲେଇବେ, ଅମକ କରିବେ? ଯେଉଁ ରେଲ୍ ଟ୍ରାକ୍ ଅଛି, ଯାହା ଅଛି, ତାକୁ ଠିକ୍ ଭାବରେ କାମ ହେଉନି, ଆପଣ ସିଗ୍ନାଲିଂ ବ୍ୟବସ୍ଥା ଠିକ୍ କରନ୍ତୁ। ଏବଂ ସବୁଠୁ ଦୁଃଖର କଥା, ଯିଏ ରେଳମନ୍ତ୍ରୀ ସେ IT ମନ୍ତ୍ରୀ ମଧ୍ୟ, ଟେକ୍ନୋଲୋଜି ମନ୍ତ୍ରୀ ମଧ୍ୟ, ସିଏ ଜଣେ ସେ ଘଟଣାରେ ଯଦି ଏଇ ଅବସ୍ଥା ହେବ, ଆପଣ କାହାକୁ କହିବେ?